କ୍ରାନ୍ତି ପିଠ ଡେ଼ଲିଙ୍ଗ ବନ୍ଧ ନିକଟରେ ପାଳିତ ହେଲା ସ୍ମୁତି ଦିବସ। ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଶାଳଘାଟି ପଞ୍ଚାୟତରେ ଅବସ୍ଥିତ ସଂଗ୍ରାମୀ ପିଠ ଡେ଼ଲିଙ୍ଗ ବନ୍ଦ। 1942 ମସିହା ମାର୍ଚ୍ଚ ମାସ 24 ତାରିଖରେ ଇଂରେଜ ସରକାରଙ୍କ ନିର୍ଦ୍ଦେଶ ନ ମାନି ଚାଷ ନିମନ୍ତେ ପାଣି ବ୍ୟବସ୍ଥା କରିବାକୁ ଏହି ବନ୍ଧ ନିର୍ମାଣ କରାଯାଇଥିଲା। ସେ ସମୟରେ ବନ୍ଧ ନିର୍ମାଣରେ ନିଜକୁ ସାମିଲ କରିଥିବା 294 ଜଣ ପୁରୁଷ ଏବଂ ମହିଳା ଇଂରେଜ ସରକାରଙ୍କ ଆଇନ ଅମାନ୍ୟ ଅଭିଯୋଗରେ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ଶିଳଘାଟି ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ସଂଗ୍ରାମୀମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତିପୀଠ ନିର୍ମାଣ ହୋଇ ଗୋପବନ୍ଧୁ ନଗର ତହସିଲଦାରଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲାର ଏହି ସଂଗ୍ରାମୀ ପୀଠ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ସବୁଜିମା ସୌନ୍ଦର୍ଯ୍ୟରେ ଭରପୁର ଏହି ସଂଗ୍ରାମୀ ପୀଠ ଅବସ୍ଥିତ। ବନ୍ଧର ଚତୁଃପାର୍ଶ୍ୱ ଜଙ୍ଗଲ ଘେରି ରହିଛି। ବହୁ ସମୟରେ ଅଞ୍ଚଳରୁ ବହୁ ଲୋକ ଏହି ସ୍ଥାନକୁ ପିକନିକ୍ କରିବାକୁ ଆସୁଥିବା ବେଳେ ଏହି ସ୍ଥାନର ଉନ୍ନତିକରଣ ପାଇଁ ଏବେ ନିକଟସ୍ଥ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟ ଏବଂ ଅଞ୍ଚଳର ବଣିକ ସଂଘ ସଭାପତି ତରୁଣ କୁମାର ମହାନ୍ତି ଅଣ୍ଟା ଭିଡ଼ିଥିବା ବେଳେ ଉକ୍ତ ସ୍ଥାନର ଉନ୍ନତି ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ଅଞ୍ଚଳବାସୀ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶାଳଘାଟି ସରପଞ୍ଚ ଭାଗ ହେମ୍ବ୍ରମ, ସମିତି ସଭ୍ୟା ସୁଲୋଚନା ଦାସ, ଖୁଣ୍ଟା ଜଙ୍ଗଲ ବିଭାଗର ବନପାଳ ଇପ୍ତିସାମ ସାଇଆଁ, ବନରକ୍ଷୀ ସୁଚିତ୍ରା ଦଳେଇ, ମଳୟ କୁମାର ମହାକୁଡ଼ଙ୍କ ସମେତ ସ୍ମୃତି କମିଟିର ଆବାହକ ସାମ୍ବାଦିକ ତପନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାମ୍ବାଦିକ ସୁବ୍ରତ ମହାନ୍ତି, ସତ୍ୟବାନ ନାୟକ, ଆଇନଜୀବୀ ବିରଞ୍ଚି ମହାକୁଡ଼, ଅବସରପ୍ରାପ୍ତ ଉପଖଣ୍ଡ ସମାଜ ମଙ୍ଗଳ ଅଧିକାରୀ ବସନ୍ତ ରାଉଳ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶାଳଘାଟି ବନ୍ଧ ନିର୍ମାଣରେ ସାମିଲ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ସରପଞ୍ଚ ଏବଂ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୁଁ ହେଉଛି ଶିଳଘାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାଘ ହେମ୍ବ୍ରମ। ଆଉ ଆଜି ହେଉଛି ଆମର ଏଇ କ୍ରାନ୍ତି ଦିବସ, ମାର୍ଚ୍ଚ 24 ତାରିଖ ଦିନ ସବୁ ବର୍ଷ ଆମେ ପାଳନ କରୁଛୁ। ଏବଂ ଆଜି ଯେଉଁ କୃତି ଆମର ଉଦ୍ଭାବନ କଲେ ଜିବିନଗର ବ୍ଲକର ବିଡ଼ିଓ ସାର୍, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଆମ ଶିଳଘାଟି ଗ୍ରାମ ପଞ୍ଚାୟତ ଅନୁସାରେ ଆମେ ଯେଉଁ କୃତିଟିଏ କରିଦେଇଛୁ, ଆଉ ତା ମାଧ୍ୟମରେ ପାଣି ପାଇବା ପାଇଁ ଟ୍ୟୁବୱେଲ୍ ବି ଗୋଟେ କରିଦେଇଛୁ। ତା ବାଦ ଆମ ଜିପିରେ ଏଇ ସ୍ମୃତିକୁ କେମିତି ଆମେ ବଢ଼େଇକି ରଖିବା ଏବଂ ସବୁଦିନ ଆଉ ଆମକୁ ଆମେ ଏତିକି କହୁଛେ ଯେ ଏଇ କାର୍ଯ୍ୟକ୍ରମକୁ ସରକାର ଚାହିଁଲେ ଆଉ ଟିକେ ମାନେ ବଢ଼ିବା ପାଇଁ ହେବ। ଆଉ ଆମର ପିକନିକ୍ ସ୍ଥଳରେ ବି ମାନେ ପାର୍କ ହେଇଗଲେ ବି ଆମକୁ ଭଲ ଲାଗନ୍ତା।
ଜିଲ୍ଲା ଯୁବ ସାମ୍ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ ସମ୍ପାଦକ। ଏହି କ୍ରାନ୍ତି ପୀଠ ଶିଳଘାଟି ବନ୍ଧ ଏହା ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏବଂ ପାଖାପାଖି ଚାରିଆଡ଼ୁ ଲୋକ ମଧ୍ୟ ଏଠି ଆସନ୍ତି। ଏବଂ ଏଇ ମାଟିକୁ ବଞ୍ଚେଇ ରଖିବା ପାଇଁ ଯାହାକି ଏକ ଐତିହାସିକ ସ୍ଥାନ ଭାବରେ ଏବେ ଲିପିବଦ୍ଧ ହୋଇ ରହିଛି। ତେଣୁ ଏହାକୁ ସମ୍ମାନ ଦେଇ ଆମେ ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ 24 ତାରିଖ ଦିନ ଏଠାରେ ଉପସ୍ଥିତ ହଉ ଏବଂ ଯେଉଁମାନେ ଏଇ ମାଟି ପ୍ରତି ଯେଉଁମାନଙ୍କର, ଏଇ ବନ୍ଧ ପ୍ରତି ଯେଉଁମାନଙ୍କର ଦାନ ଏବଂ ଯେଉଁମାନେ ପରିଶ୍ରମ କରିକି ବିଭିନ୍ନ ପ୍ରକାର ନିର୍ଯାତନା ପାଇକି ଦେଶକୁ ସ୍ୱାଧୀନ କରି ଏଇଠି ତାଙ୍କର ପରିଶ୍ରମ ଦେଇକି ଆମକୁ ସ୍ୱାଧୀନ ଦେଇଛନ୍ତି, ସେଇମାନଙ୍କର ସ୍ମୃତିଚାରଣ କରିବା ପାଇଁ ଆଜିର ଦିବସଟିକୁ ପାଳନ କରାଯାଏ ଏବଂ ତାଙ୍କର ସ୍ମୃତିରେ ଆମେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।